କଟକରୁ ଆସିଥିଲି, ଫୁଲବାଣୀ ଯାଇଥାନ୍ତି।
ଆଜି ଭାରତ ବନ୍ଦ ଜାଣିନଥିଲେ?
ନା, କି ସେମିତି କିଛି ଜାଣିନଥିଲି। ତ ଆସିଲି ସକାଳୁ ଭୋରୁ ବାହାରି ପଡ଼ିଲି। ଭୋରୁ ବାହାରିକି ଯେତେବେଳେ ବରମୁଣ୍ଡାରେ ପହଞ୍ଚିଲି, ସବୁ ଲୋକ ସୁନସାନ ପୁରା। ତା ବରମୁଣ୍ଡାରେ ଆସିକି ଜାଣିବାକୁ ପାଇଲି କି ମୁଁ ଗାଡ଼ି ପୁରା ଭାରତ ବନ୍ଦ ଫନ୍ଦ କହୁଛନ୍ତି। ମୁଁ ସକାଳୁ ଆସିଲିଣି, 7ଟାରୁ ଏଠି ବସିଛି, ବହୁତ ଟାଇମ୍ ବି ହେଲାଣି। ଆଉ କହୁଛନ୍ତି ସନ୍ଧ୍ୟା 5ଟା ନହେଲେ 6ଟାରେ ଗାଡ଼ି ଆସିବ କହୁଛନ୍ତି।
ଘରୁ କେମିତି ଏଠିକି ଆସିଲେ? ଭାରତ ବନ୍ଦ, ଗାଡ଼ି ତ ଚାଲୁନଥିଲା।
ସେଇଠୁ ବସ୍ରେ ଗୋଟେ ଆସିଥିଲି, କଟକରୁ ଆସିଥିଲି, ବସ୍ଟାରେ ଗୋଟେ ଆସିଥିଲି।
ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି?
ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଘରେ ବି ଅର୍ଜେଣ୍ଟ ହସ୍ପିଟାଲ କେସ୍ ବି, ଆଉ ମାଉସୀ ଝିଅ ଏମିତି ହସ୍ପିଟାଲ ଜଏନ୍ ହେଇଛନ୍ତି, ଯିବାଟା ବି ନିହାତି ଦରକାର। ତାପରେ ଯାଇ ବି ପାରୁନି, ଆଉ କ'ଣ କରିବା, ବହୁତ ଅସୁବିଧାରେ ଅଛି ଏମିତି ଆଉ।
ମୁଁ ଆଇନି ହାଇଦ୍ରାବାଦରୁ।
କୋଉଠିକି ଯିବେ?
ଭଦ୍ରକ ଯିବି।
ଆଜି ଭାରତ ବନ୍ଦ ଜାଣିନାହାନ୍ତି?
ନା, ଜଣା ନାହିଁ। ଜଣା ନାହିଁ।
କେତେବେଳେ ଆସି ପହଞ୍ଚିଲେ?
ସକାଳୁ ପହଞ୍ଚିଲି।
ଆଉ କେମିତି ଯିବେ ଭାରତ ବନ୍ଦ?
କେମିତି ଯିବା ତ ଏବେ କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ, କେମିତି ଯିବା? ଆଉ ବା ଗାଡ଼ି ଫାଡ଼ି ଚାଲିଲେ ଯେମିତି ହେଲେ ଯିବା, ଆଉ ନହେଲେ ତ କିଛି ରାସ୍ତା ନାହିଁ। ଏତେ ବାଟ ଯାଇ ହେବନି ଭଦ୍ରକ ପର୍ଯ୍ୟନ୍ତ ଏବେ।
ହାଇଦ୍ରାବାଦରୁ ଆଇଲୁ।
କୋଉଠିକି ଯିବେ?
ଯିମୁ, ଭଦ୍ରକ ଯିମୁ।
ଆଜି ଭାରତ ବନ୍ଦ, ଆଜି ଆପଣ
ଆଉ ସାର୍, ଜାଣିନୁ ଆମେ। ଜାଣିଥିଲେ ଆମେ ଆଉ କାହିଁକି ଆସିଥାନ୍ତୁ? ସେ ଏମିତି ଆମକୁ ପ୍ଲାଟଫର୍ମରେ ରଖିଦେଲେନି, ଟିକଟ ବି ମିଳିଲାନି। ଆମେ ବସ୍ ଇଏ କରିକି ଆଇନୁ, ଦେଖିଲା ବେଳକୁ ବସ୍ରେ ବହୁତ ପଇସା ନେଇଗଲେ। ବର୍ତ୍ତମାନ ପାଖରେ ପଇସା ନାହିଁ, ଆମେ ଭଦ୍ରକ ଯିମୁ କେମିତି, ସେଇଟା ଆମେ ଟେନସନ୍ରେ ରହିଛୁ। ବସ୍ ତ କେତେବେଳେ ଖୋଲିବ, କ'ଣ କରିବ, ଆମେ ଆଉ ବାବୁ ଜାଣିନୁ। ଆଉ ଏମିତି ପରିସ୍ଥିତିରେ ପଡ଼ିଛୁ, ଆପଣ ଯାହା କରିବେ ଆଉ।
କେତେବେଳୁ ଆସିଲେଣି?
ଆଇନୁ ଆମେ ସକାଳୁ 6ଟାରେ ଆସିକି ଆଉ ଏଠୁ ଉତାରିଲୁ। ଉତାରିକି ତ ବୁଲୁଛୁ, ଆଉ ଆସିକି 10ଟା 10:30 ହେଇଯିବନି। ଆଉ ବୁଲୁଛୁ, ଆଉ ଏଇ ବସିଛୁ, ଆସିକି ବୁଲି ବୁଲିକି ଆସିକି ବସିଲୁ। ସବୁ ବସ୍ ଗୁଡ଼ା ଠିଆ ହେଇଛି, ଚାଲୁନାହିଁ। କ'ଣ କରିମୁ ସେଇଟା ଚିନ୍ତା କରୁଛୁ ଆଉ।
ଆଜି ଭାରତ ବନ୍ଦ, ପାଖରେ ପଇସା ନେଇ ଯିବେ କେମିତି?
ସେଇ କଥା ହେଉଛି, ଯାହା କରିବେ ହେବ ଦେଖିବା।